ବୋଉଲ, ସେଇଟା ଭୁଲ। ଗୋଟେ ପରପୁରୁଷକୁ ସେମିତି କହିବାଟା ତମର ଭୁଲ।
ନା ଲୋ, ନା, ସେଇଟା ଭୁଲ ନୁହେଁ।
ଆରେ ଏ ସଖୀ, ଚାଲ ଘରକୁ ଫେରିଯିବା।
ଆରେ ଅପା। ଆରେ ଅପା, ତମେ ବୋଧେ ଭୁଲି ଯାଉଛ।
କଣ?
ଦେବ ଦେବ ମହାଦେବ ଏଇଟା ତୁମକୁ ଗୋଟିଏ ଉପହାର ଦେଇଛନ୍ତି ମା।
ନାଲୋ ସଖୀ, ସେମିତି କଥା କୁହନି।
ତାହେଲେ ଠିକ ଅଛି, ଚାଲ ଯିବା।
ହଁ, ଜାଣିଛ, ମୋ ପିତା ଯଦି ଚାହିଁବେ ତାହେଲେ ମୋ ପାଇଁ ଆଉ କୋଉ ପୁଅ ସହିତ ବାହା କରିଦେବେ, କିନ୍ତୁ ମୋ ମନ ଇଚ୍ଛାରେ ମୁଁ କେବେ ହେଲେ ବାହା ହେବିନି।
ଛେନା କୁଡ଼ାଟା କରିବେ, ଚାଲ।
ଚାଲ।
ଆରେ ରୂପସୀ, କଣ କହିଲ? ସତରେ ଚାଲି ଯାଉଛ?
ହଁ।
ଆଉ ଚାଲି ମଧ୍ୟ ଯିବ?
ହୁଁ।
ଆରେ ମୋ ପରିଚୟ ଯେତେବେଳେ କରିସାରିଛ, ମୋ ପରିଚୟ ମନ ଦେଇକି ଶୁଣିବ ନା ନାହିଁ?
କହ। କଣ?
ହଁ।
କଣ କହିଲ?
ଆଉ କିଛି ସମୟ ଏଠି ରହିଲେ ଭଲ ହୁଅନ୍ତା।
ତାହେଲେ କଣ କହିବାକୁ ଚାହୁଁଛ?
ମୁଁ ତୁମକୁ ମୋ ହୃଦୟର କଥା କହିବାକୁ ଚାହୁଁଛି।
ଇମା!
ହଁ ତ।
କୋଉ କଥା?
କୋଉ କଥା?
ହଁ।
ଆଉ ତୁମେ କିଛି ବି ଜାଣିପାରୁନ?
ନା।
ଆରେ ରୂପସୀ, ମୁଁ ନା ତୁମକୁ
କହୁନ। ତୁମେ?
ହଁ, ତୁମକୁ।
ମତେ?
ଏଇ ଦେବଦେବ ମହାଦେବଙ୍କ ମନ୍ଦିରରେ ପ୍ରଥମ ଥର ପାଇଁ ଦେଖିଲି ନା, ସେଇ ପ୍ରଥମ ଦେଖାରେ ହିଁ ମୁଁ ତୁମକୁ ଭଲ ପାଇ ସାରିଛି।
ହେ ଭଗବାନ!
ଆରେ, କାହିଁକି ଏ ଭଗବାନ କହୁଛ?
ଏ
ମୁଁ କଣ ଦେଖିବାକୁ ଅସୁନ୍ଦର ଦେଖାଯାଉଛି?
ନା ନା, ତମେ ଦେଖିବାକୁ ସୁନ୍ଦର ଦେଖାଯାଉଛ।
ହଁ, କିନ୍ତୁ ହଁ।
ହେଲେ ଜାଣିଛ? ଆରେ ବାବା, ମୁଁ ତୁମକୁ କେବେ ହେଲେ ପ୍ରେମ କରିପାରିବିନି।
ଦେଖ, ତୁମେ ବୁଝିବାକୁ ଚେଷ୍ଟା କର।
ନା ନା।
ବୁଝିବାକୁ ଚେଷ୍ଟା କର।
ନା ନା, ମୁଁ ତୁମ କଥାରେ ରାଜି ହେବିନି।
ଚାଲିଯିବ?
ହୁଁ।
ତାହେଲେ ଠିକ ଅଛି, ଯାଅ। ରୂପସୀ, ଏ ମୁଛ, ମୁଁ ଜଣକୁ ବୁଝେଇଲା ମାତ୍ରେ ତୁମେ କାହିଁକି ଡିଷ୍ଟର୍ବ କରିବାକୁ ଚାହୁଁଛ? ଚାରୁହାସୀ ରୂପସୀ ଲଲନା, ଶୁଣିପାରୁଛ ନା?
ହଁ।
ସାହିତ୍ୟରେ ଲେଖ ମୋ ଠିକଣା।
କଣ କହୁଛ?
ପରିଚୟ ମୋହର, ସ୍ମୃତି ପଥେ ତୁମର, ମନେ ଆଉ ନ କରି ଭାବନା।
ନା ନା।
ଓ ସାହିତ୍ୟରେ ଲେଖ ମୋ ଠିକଣା।
ହଁ ହଁ।
ଚାରୁହାସୀ ରୂପସୀ ଲଲନା, ସାହିତ୍ୟରେ ଲେଖ ମୋ ଠିକଣା। ପରିଚୟ ମୋହର, ସ୍ମୃତି ପଥେ ତୁମର, ପରିଚୟ ମୋହର, ସ୍ମୃତି ପଥେ ତୁମର, ମନେ ଆଉ ନ କରି ଭାବନା। ଓ ସାହିତ୍ୟରେ ଲେଖ ମୋ ଠିକଣା। ଓ।